ପ୍ରଥମେ ନୟାଗଡ଼ ବିଧାୟକ ଅରୁଣ ସାହୁ, ତାପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୌମ୍ୟଙ୍କୁ କଲେ ଘନ ଘନ ଟାର୍ଗେଟ। ସୌମ୍ୟରଞ୍ଜନ କୋଉ ଛାଡ଼ିବା ଲୋକ? ନବୀନଙ୍କ ଠାରୁ ଆରମ୍ଭ କରି ଅରୁଣ ଅତନୁଙ୍କ ପର୍ଯ୍ୟନ୍ତ ଖାତା ଖତିଆନା ଖୋଲିଦେଲେ। ଖାଲି ଏତିକି ନୁହେଁ, 5ଟି ସଚିବଙ୍କୁ ବି ଛାଡ଼ିଲେ ନାହିଁ। 27 ତାରିଖରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ସମ୍ପାଦକୀୟ ଲେଖି ରାଜ୍ୟ ସରକାର, 5ଟି ସଚିବ ଭିକେ ପାଣ୍ଡିଆନ ଓ ଲୋକ ପ୍ରତିନିଧିଙ୍କ ଉପରେ ପ୍ରଶ୍ନ ଉଠାଇଦେଲେ। ହେଲେ ସୌମ୍ୟଙ୍କୁ କେବଳ ଟାର୍ଗେଟ କଲେ ପୂର୍ବତନ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। ଦଳର କୌଣସି ନେତା ଏନେଇ ମୁହଁ ଖୋଲିଲେ ନାହିଁ। ଯିଏ ଖୋଲିଲେ ଭାବି ଚିନ୍ତି ମନ୍ତବ୍ୟ ଦେଲେ, ମାନେ ସୌମ୍ୟଙ୍କୁ ଟାର୍ଗେଟ ହେଲା ନାହିଁ। ହେଲେ ଗତକାଲି ନୟାଗଡ଼ ବିଧାୟକ ଅରୁଣ ସାହୁ ଓ ଆଜି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମିଡିଆ ସାମ୍ନାକୁ ଆସି ସୌମ୍ୟଙ୍କ ଉପରେ ବର୍ଷିଲେ। ଆଉ ତାପରେ ସୌମ୍ୟ କି ଛାଡ଼ନ୍ତେ, ଟୋଟାଲ ଧୋଇଦେଲେ। ପ୍ରଥମେ ସୌମ୍ୟ କହିଲେ, ମୁଁ 5ଟି ସଚିବଙ୍କର ରାଜନୈତିକ କାର୍ଯ୍ୟକଳାପକୁ ସମର୍ଥନ କରୁନାହିଁ। ମୁଁ ଅନ୍ୟମାନଙ୍କ ଭଳି ନୁହେଁ। 5ଟି ସଚିବଙ୍କୁ ଭଗବାନ ବୋଲି ମାନି ତାଙ୍କର ପାଦ ସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବି। 5ଟି ସଚିବ ଯଦି ରାଜନୀତି କରିବାକୁ ଚାହାନ୍ତି, ତାହେଲେ ସିଏ ତାଙ୍କର ପ୍ରଶାସକ ଦାୟିତ୍ୱରୁ ଅବ୍ୟାହତ ନେଇ ଦଳର ଦାୟିତ୍ୱ ନିଅନ୍ତୁ। ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦିଅନ୍ତୁ। ଓଡ଼ିଶା ଶାସନକୁ ମୁଷ୍ଟିମେୟ ଲୋକ ନିଜ ହାତରେ ରଖି ରାଜନେତାମାନଙ୍କୁ ଏଭଳି ଅପମାନ କରୁଛନ୍ତି, ତାହାକୁ ମୁଁ ପସନ୍ଦ କରେନି ବୋଲି କହିଛନ୍ତି ସୌମ୍ୟ। ତାପରେ ପୁଣି ଏକ ପ୍ରତିକ୍ରିୟା ଦେଇ ସୌମ୍ୟ କହିଲେ, ନବୀନ ବାବୁ 15 ଦିନରେ ମତ ପରିବର୍ତ୍ତନ କରନ୍ତି। ଗତ 19 ତାରିଖ ଦିନ କହିଲେ ଆମେ କେନ୍ଦ୍ର ସରକାରଙ୍କୁ ବିରୋଧ କରିବା, ହେଲେ ଭୋଟ ବେଳକୁ ପରିସ୍ଥିତି ବଦଳିଗଲା। ଏମିତି ଅନେକ କିଛି କହି ପୁରାପୁରି ଧୋଇ ଦେଇଛନ୍ତି ସୌମ୍ୟ। ତେବେ ଦୀର୍ଘ 15 ଦିନ ପରେ ହଠାତ୍ ସୌମ୍ୟଙ୍କୁ ତାଙ୍କ ଦଳ ଭିତରୁ ବିରୋଧ କରିବା ସୌମ୍ୟଙ୍କ ବିଜେଡିରୁ ବହିଷ୍କାର ହେବାର ପଦଧ୍ୱନି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।